ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ଅଲଚିକ ଶିକ୍ଷକମାନଙ୍କ ପଦବୀକୁ ନିୟମିତ କରିବା ଦାବିରେ 7 ଗୋଟି ଆଦିବାସୀ ସଂଗଠନ ପକ୍ଷରୁ 20 ତାରିଖ 12 ଘଣ୍ଟିଆ ମୟୂରଭଞ୍ଜ ଜିଲ୍ଲା ବନ୍ଦ ଡାକରା ପରିପ୍ରେକ୍ଷୀରେ ଠାକୁରମୁଣ୍ଡାଠାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
ପରିଚୟ?
ମୋ ନାଁ ସୁଦାମ ମାଝୀ।
କ'ଣ କହିବେ, ଆଜି ଯେଉଁ ବନ୍ଦ କରାହେଇଛି ସେ ବାବଦରେ କ'ଣ କହିବେ?
କହିବାର ଇଏ ଏହା ଯେ ଏଇଟା ବଡ଼ ଦୁଃଖର କଥା। ଦୀର୍ଘ 15 ବର୍ଷ ହେଲା ଆମର ଅଲଚିକି ମାଷ୍ଟରମାନଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି। 15 ବର୍ଷ ପରେ ମଧ୍ୟ ଏମାନେ 3000 ଟଙ୍କାରେ ଖଟୁଛନ୍ତି। ଏହାଠାରୁ ଆଉ ଲଜ୍ଜାର କଥା ଏବଂ ଦୁଃଖର କଥା ନାହିଁ, ଆଉ ଦୁନିଆରେ କିଛି ନାହିଁ। ତେଣୁ ତାର ପ୍ରତିବାଦରେ ଆଜି ମୟୂରଭଞ୍ଜ ଡାକରା ଆମେ ଦେଇଛୁ, ବନ୍ଦ କରିବା ଡାକରା ଦେଇଛୁ।
ଠାକୁରମୁଣ୍ଡାରେ କେତେ କ'ଣ ପ୍ରଭାବ ପଡ଼ିଛି ବୋଲି ଭାବୁଛନ୍ତି?
ଠାକୁରମୁଣ୍ଡାରେ 100% ପ୍ରଭାବ ପଡ଼ିଛି।
ଆଦିବାସୀ ମିଳିତ ମଞ୍ଚର ସଭାପତି କୃଷ୍ଣ ମୁର୍ମୁ, ସମ୍ପାଦକ ବ୍ରଜମୋହନ ଟୁଡୁ, ଜବାମଣି ଟୁଡୁ, ଭାଗୀରଥୀ ଟୁଡୁ, ସବିତକାନ୍ତ ସୋରେନ, ନିମାଇ ହେମ୍ବ୍ରମ, ସୁଦାମା ହେମ୍ବ୍ରମ, ରାବଣ ମୁର୍ମୁ, ସୁଜିଲ ମୁର୍ମୁଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତାମାନେ ବନ୍ଦରେ ସାମିଲ ହୋଇ ବନ୍ଦ କରିଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ଜବାମଣି ଟୁଡୁ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ ଧର୍ମଘଟ ଚାଲିଛି ଏ ବିଷୟରେ କ'ଣ କହିବେ?
ସେ ବିଷୟରେ ଆଜି ଯେଉଁ ଧର୍ମଘଟ ଚାଲିଛି, ଏଇଟା ସାରା ମୟୂରଭଞ୍ଜ ଜିଲ୍ଲାରେ ଧର୍ମଘଟ ଚାଲିଛି। ଆମର ଯେଉଁ ଅଲଚିକିର ଶିକ୍ଷକମାନଙ୍କୁ ଭୁବନେଶ୍ୱରରେ ଦୀର୍ଘ 28 ଦିନ ମୟୂରଭଞ୍ଜର ରାଇରଙ୍ଗପୁରର ପୋଖରିଆରୁ ଚାଲି ଚାଲି ଗଲେ ନବୀନ ନିବାସ। ତାଙ୍କୁ ସେମାନେ ନବୀନ ବାବୁଙ୍କୁ ଦେଖା ନ କରି ପାୱାର ହାଉସଠାରେ ସେମାନଙ୍କୁ ଅଟକେଇଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ସେଇଠି ଶୀତରେ, କାକରରେ, ମଶାରେ ପଡ଼ି ରହିଛନ୍ତି। କୌଣସି ଅଧିକାରୀ ତାଙ୍କ ସାଙ୍ଗରେ ଆଲୋଚନା କରୁନାହାନ୍ତି କିମ୍ବା ତାଙ୍କ ଦୁଃଖ ବୁଝିବା ପାଇଁ କେହି ଶାସକ ଦଳର କୌଣସି ନେତା କିମ୍ବା ପ୍ରଶାସନ ମଧ୍ୟ ତାଙ୍କ ସାଙ୍ଗରେ ଆଲୋଚନା କରୁନାହାନ୍ତି। ତାହାର ପ୍ରତିବାଦରେ ମୟୂରଭଞ୍ଜର ସାନ୍ତାଳ ସମାଜକୁ ଯେଉଁ ଅବହେଳା କରାଯାଉଛି, ଏଇ ଯେଉଁ ହେୟ ଜ୍ଞାନ କରାଯାଉଛି, ତାର ପ୍ରତିବାଦରେ ଆଜି ସମଗ୍ର ମୟୂରଭଞ୍ଜ ଜିଲ୍ଲା ବନ୍ଦ କରାହେଇଛି।
ଠାକୁରମୁଣ୍ଡାରେ କେତେ କ'ଣ ପ୍ରଭାବ ଅଛି?
ଆମେ ତ ଆମ ହିସାବରେ ତ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ତେଣୁ ଆମେ ଭାବୁଛୁ, ଆମେ କହୁଛୁ, ଭାବୁନେ, ଆମେ ଦାବି କରୁଛୁ ଯେ ଆମର ଠାକୁରମୁଣ୍ଡା ସହ ମୟୂରଭଞ୍ଜ ବନ୍ଦ ସଫଳ ହେଇଛି।
ହନୁମାନ ଛକ ନିକଟରେ ଯାନବାହନଗୁଡ଼ିକୁ ଅଟକ ରଖିଥିଲେ। ଫଳରେ ଯାନବାହନ ସକାଳଠାରୁ ଚଳାଚଳ ବନ୍ଦ ରହିଥିଲା। ବଜାର ସମସ୍ତ ଦୋକାନ ସମେତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଠାକୁରମୁଣ୍ଡା ବଜାର ଆଖପାଖ କାର୍ଯ୍ୟାଳୟ, ମହାବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିଲା। ଦୀର୍ଘ 15 ବର୍ଷ ଧରି ନିଯୁକ୍ତ ବହୁଭାଷା ଶିକ୍ଷକମାନଙ୍କୁ ନିୟମିତ କରାଯାଇନଥିବାରୁ ନିଯୁକ୍ତ ଶିକ୍ଷକମାନେ 34 ଦିନ ଧରି ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଦିବାରାତ୍ର ଧାରଣା ଦେଇଥିଲେ। ପରେ ନଭେମ୍ବର 15 ତାରିଖ ଦିନ ରାଇରଙ୍ଗପୁର ନିକଟ ଝାରପୋଖରିଆଠାରୁ ବହୁଭାଷା ଶିକ୍ଷକମାନେ ଚାଲି ଚାଲି ଭୁବନେଶ୍ୱରଠାରେ ପହଞ୍ଚିବା ପରେ ମଧ୍ୟ ସରକାର ସେମାନଙ୍କ ସହିତ ଆଲୋଚନା ନ କରିବା ପରେ ଆଦିବାସୀ ସଂଗଠନଗୁଡ଼ିକ ପକ୍ଷରୁ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା।
ଆପଣଙ୍କର ପରିଚୟ?
ମୋ ନାଁ ବିଜୟ କୁମାର ହେମ୍ବ୍ରମ। ମୁଁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଜଣେ କର୍ମକର୍ତ୍ତା। ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି ଡିସେମ୍ବର 20ରେ, ଆମର ଯେଉଁ ଶିକ୍ଷକମାନେ ଅଛନ୍ତି, ତ ସାନ୍ତାଳୀ ଶିକ୍ଷକମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଯେ ତାଙ୍କର ଯେଉଁ ମିନିମମ୍ ୱେଜେସଟା ତାଙ୍କୁ ଯେଉଁ ଦେବାର ଥିଲା, ତ ସରକାର ତାଙ୍କୁ ଦେଇନାହାନ୍ତି ଏପର୍ଯ୍ୟନ୍ତ। ସେମାନେ 15 ବର୍ଷ ପୂର୍ବରୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ମାନେ ଆପଏଣ୍ଟମେଣ୍ଟ କଲା, ତ ସେଇ ଟାଇମ୍ରେ ଯେତିକି ୱେଜେସ୍ ଥିଲା, ତ ସେଇ ଜିନିଷଟା ଏବେ ମଧ୍ୟ ବି ସେଇ 1000 2000 ଟଙ୍କା ତାଙ୍କୁ ଇନକ୍ରିମେଣ୍ଟ କରାଯାଇଛି। ଯଦି 15 ବର୍ଷ ପୂର୍ବରେ ଯେଉଁ ଲୋକମାନେ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି, ତ ଆଜି ଯଦି ତାଙ୍କର ୱେଜେସ୍ ସବୁ ଦେଖିବେ, ତ ସେ ବହୁତ ଉପର ଲେବୁଲର। ତ କିନ୍ତୁ ଆମର ଯେଉଁ ସାନ୍ତାଳୀ ଶିକ୍ଷକମାନେ ଅଛନ୍ତି, ତାଙ୍କୁ ବହୁତ ଅବହେଳା କରାଯାଉଛି, ଯାହାଦ୍ୱାରା କି ସେମାନେ ତାଙ୍କର ଘର ପରିବାର, ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କର ଉନ୍ନତି ହେଇପାରୁନି। ତ ଯେହେତୁ ଏମାନେ ଆଦିବାସୀ ବର୍ଗର, ତ ତାଙ୍କୁ ବର୍ତ୍ତମାନ ଜଣାଯାଉଛି ଯେ ମାନେ ସେମାନେ ପୁରା ଅବହେଳିତ। ଆଉ ସରକାରଙ୍କ ପାଖକୁ ସେମାନେ ବାରମ୍ବାର ତାଙ୍କର ଗୁହାରି ଜଣାଇଲେ ବି ସୁଦ୍ଧା ସେମାନେ ଶୁଣୁନାହାନ୍ତି।
ଠାକୁରମୁଣ୍ଡା ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।